ନମସ୍କାର, ମୁଁ ଶ୍ରେୟାନ। ବାସ୍, ମୋ ଅପୋଜିଟ୍ରେ ବସିଛନ୍ତି ସସ୍ମିତା।
ନମସ୍କାର।
ଆମେ ଗୋଟେ ଡିସ୍କସନ୍ ଉପରେ ଆସିଛୁ ଯେ ଏବେ ନେକ୍ସଟ ମାନେ ଆସନ୍ତାକାଲି
ଆମର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରୋମିଓ ରୋବଟ୍।
ରୋମିଓ ରୋବଟ୍। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଆଶା କରୁଛି କି ଆପଣମାନେ ନିହାତି ସିନେମାଟି ଦେଖିବେ। ମୋ କ୍ୟାରେକ୍ଟର ହେଉଛି ରୋବୋଟ୍। ରୋବୋଟ୍ରେ ଭାବୁଥିବେ, ସମସ୍ତେ ଭାବି ଦେଉଛନ୍ତି ଆମେ ସାଉଥ୍ ସିନେମାରେ ଯେଉଁ ରୋବୋଟ୍ ଦେଖିଥିଲୁ ବା ସେମ୍ ଟାଇପ୍ର କିଛି ହେଇଥିବ, ଯେଉଁଟାକି ଓଡ଼ିଶାରେ ଏବେ କପି ସିନେମା ବହୁତ ବନଉଛନ୍ତି, ଏମାନେ ବି ରୋବୋଟ୍ ବନେଇବା ଷ୍ଟାର୍ଟ କଲେଣି। ତ ବାସ୍ ମୁଁ ଏତିକି କହିବି, ଏ ସିନେମାଟି ସେୟା ନୁହେଁ। ରୋବୋଟ୍ର କ୍ୟାରେକ୍ଟର ପ୍ଲେ ହେଉଛି ଆଣ୍ଡ ଷ୍ଟୋରି କନସେପ୍ଟ ଯାହା ଅଛି, ମୁଁ ରୋବୋଟ୍ ହେଇଛି, କିନ୍ତୁ ଏ ରୋବୋଟ୍ର ବଣ୍ଡିଙ୍ଗ, ଗୋଟେ ବାପା ପୁଅର ବଣ୍ଡିଙ୍ଗ ଆମେ ଦେଖେଇଛୁ। ସାଇଣ୍ଟିଷ୍ଟ ଗୋଟେ ମେସିନ୍ଟିଏ ବନେଇଛି, ତା ନାଁ ହେଉଛି କାନା। ସେଇ ବଣ୍ଡିଙ୍ଗ ଯେଉଁ କ୍ରିଏଟ୍ ହେଇଛି, ଗୋଟେ ବାପା ପୁଅର ବଣ୍ଡିଙ୍ଗ, ଆଜିକା ଡେଟ୍ରେ ନିଜ ବାପାକୁ ଯେତେବେଳେ ନିଜ ପୁଅକୁ ଯେତିକି ପଚାରୁନାହାନ୍ତି, ଗୋଟେ ମେସିନ୍ ତାର କେମିତି ଖ୍ୟାଲ ରଖୁଛି, ରାଇଟ୍, ସବୁ ଜିନିଷରେ ହେଲ୍ପ କରୁଛି।
ସବୁ ଜିନିଷରେ ହେଲ୍ପ କରୁଛନ୍ତି, ଗୋଟେ ପୁଅ ବାଲା ଫିଲିଙ୍ଗସ୍ ଦେଉଛନ୍ତି। ବାପା ପୁଅଙ୍କ ରିଲେସନସିପ୍ ପରେ ଯେମିତି ଆପଣ ଶୁଣିଲେ ରୋବୋଟ ତ ସିଏ ହେଇଗଲେ, ବଟ୍ ରୋମିଓ କାହା ପାଇଁ?
ରୋମିଓ ହେଇଛି କେବଳ ସସ୍ମିତାଙ୍କ ପାଇଁ। ତମକୁ ରୋବୋଟ ସାଙ୍ଗରେ ଆକ୍ଟିଂ କରି କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା, Because robot ମାନେ ମୋତେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ୁଥିଲା ନା, ତ ମୁଁ ମୋର ସବୁ ଜିନିଷ ଦେଖାଉଥିଲି।
ମନେ ଅଛି? କାରଣ ମୋର ତ ଇମୋସନ୍ସ ନାହିଁ, ମୋର ଫିଲିଙ୍ଗସ୍ ନାହିଁ, ରୋବୋଟର ଇମୋସନ୍ସ ଫିଲିଙ୍ଗସ୍ ନଥାଏ।
ଏକ୍ଜାକ୍ଟଲି।
ବାସ୍ ସେତିକି କହିବି, ରୋବୋଟ ଯେତେବେଳେ ମଣିଷ ବି ଯେଉଁ ଯେଉଁ ଆକ୍ଟିଭିଟିସ୍ କରେ, ରୋବୋଟ ବି ସେସବୁ ଆକ୍ଟିଭିଟିସ୍ କରୁଥିଲା। ଗଛରେ ପାଣି ଦେବା, ଲୁଗା ଶୁଖେଇବା, ରୋଷେଇ କରିବା, ମାର୍କେଟିଂ କରିବା ଆଣ୍ଡ ସବୁ ଜିନିଷ ନର୍ମାଲ ହ୍ୟୁମାନ୍ ବିଙ୍ଗ ଯାହା କରେ, ଗୋଟେ ମେସିନ୍ ବି ସେୟା କରୁଛି, କିନ୍ତୁ ତା ନିଜ ଷ୍ଟାଇଲରେ କରୁଛି।
ତାଙ୍କ ସେବା ଯତ୍ନ ସବୁ ଏଇ କରିବ।
लो बेटी, लो बेटी, लो बेटी।
ଆରେ ଶାନ୍ତି ଯା।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଏସବୁ କାମ ତମେ ଘରେ କର?
ଏଇସବୁ କାମ ମୁଁ ମୋ ଡେଲି ୟୁଜ୍ ଯେଉଁଟା ଜିମ୍ ୱେର୍, ଏଇସବୁ ମୁଁ ନିଜେ କ୍ଲିନ୍ କରେ, ୱାଶ୍ କରେ। ଯଦି ଦେଖିବାକୁ ଗଲେ ବହୁତ ବହୁତ କମ୍ ଜିନିଷ ମୁଁ ନିଜେ ହିଁ କରେ।
ବଢ଼ିଆ ବଢ଼ିଆ, ସତ କହୁଛ ତ? ଓକେ।
ଆଣ୍ଡ ଗଛରେ ପାଣି ଦେବା ଏସବୁ ତ କରେନି। ଲୁଗା ଶୁଖାଏ, ଲୁଗା ଧୋଇଦିଏ।
ତମେ କେତେବେଳେ ଲୁଗା ପିନ୍ଧ?
ମୁଁ ଲୁଗା ମାନେ ଇନ୍ the sense ହେଉଛି ଡ୍ରେସ୍ ଯେଉଁ ମୁଁ ଡେଲି ୟୁଜ୍ ଯାହା ସବୁ ଡ୍ରେସ୍ ଥାଏ, ମୁଁ ନିଜେ ୱାଶ୍ କରିଦିଏ, ବାସ୍ ସେତିକି।
ଓକେ।
ବେଶୀ କିଛି ମୁଁ ନିଜେ କରେନି, କାରଣ ଘରେ ମୋ କାମ ଅଲଗା କିଏ କରିଦେଇଥାନ୍ତି। ମୁଁ ଯିବା ପୂର୍ବରୁ ମୋ କାମ ଘରେ ସମସ୍ତେ କରିଦେଇଥାନ୍ତି।
ତା ମାନେ କରେନି, ପିଲା କିଛି କରେନି। ମୁଁ ତ କହିବି ଏଇ ଫିଲ୍ମରେ ଯେମିତି ଶ୍ରେୟାନଙ୍କର କ୍ୟାରେକ୍ଟର ରୋବୋଟ୍ ଅଛି, ମୁଁ କହିବି ମୋ ଲାଇଫ୍ରେ ବି ସେମିତି ଗୋଟେ ରୋବୋଟ୍ ଦରକାର, ଯିଏକି ମାନେ ନୋ ନୋ,
ତମେ ଯାକୁ ବାହା ହବ, ଗୋଟେ ରୋବୋଟଟେ ଖୋଜିଦବ, ସିଏ ସବୁ କାମ କରୁଥିବ ରୋବୋଟ ଭଳିଆ। ସକାଳୁ ଉଠିଲେ ମ୍ୟାମ୍ କଫି, ମ୍ୟାମ୍,
ନା ମ୍ୟାମ୍ କହିଲେ ତାହେଲେ ମୁଁ ତାକୁ କେମିତି ବାହା ହେବି? ସେ ଯଦି ମୋତେ ମ୍ୟାମ୍ କହିବ ସେ ଡରିଯିବ।
ସିଏ ରୋବୋଟ ୱେରେ ପ୍ରେଜେଣ୍ଟ କରିବ ନା ନିଜକୁ,
ସେ ଯଦି ଏଇନେ ଦେଖୁଥିବ, ଯିଏ ବି ମୋର ଫ୍ୟୁଚର ହଜବେଣ୍ଡ ହେବ, ସେ ଡରିଯିବ, ମୁଁ ବାହା ହେବିନି ଏ ଝିଅକୁ, ମୁଁ ଏମିତି ଟର୍ଚର କରିବିନି।
ସେ ମନା କରିବ ନାହିଁ, ମୁଁ ଆକୁ ବାହା ହେବି।
ବଟ୍ ହଁ, ବଟ୍ ଗୋଟେ ରୋବୋଟ୍ ଦରକାର ଯିଏକି ଅଲୱେଜ୍ ମାନେ ସବୁ କାମରେ ହେଲ୍ପ କରୁଥିବ, ଆଣ୍ଡ ତମେ ଯେମିତି କହିଲ ତମକୁ ମୁନ୍କୁ ନେଇକି ପଳଉଥିବ, ସେଇଭଳିଆ ମାନେ ଗୋଟେ ଦରକାର, ଯେମିତି ପ୍ୟାମ୍ପରିଂ କରିବା ପାଇଁ କିଏ ଗୋଟେ ଥିବା ଦରକାର ଲାଇଫ୍ରେ। ତ ମୁଁ କହିବି ମୋ ଲାଇଫ୍ରେ ତ ଗୋଟେ ରୋବୋଟ୍ ନିହାତି ଦରକାର,
ମୁଁ ଯାହା କହିଲି, ମୁଭିରେ ଆମେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛେ କି ଗୋଟେ ପୁଅ, ବାପା ପୁଅର ଗୋଟେ ବଣ୍ଡିଙ୍ଗ, ଗୋଟେ ପୁଅ କେତେ ବାପାକୁ କେତେ ଭଲ ପାଉଛି, ତାର ଦରକାର ସମୟରେ ଛିଡ଼ା ହେଉଛି କି ନାହିଁ, ସେ ଜିନିଷଟା ଆମେ ମୁଭିରେ ଦେଖେଇଛେ। କିନ୍ତୁ ରିଏଲ୍ ଲାଇଫ୍ରେ ବି ସମସ୍ତେ ଚାହାନ୍ତି ଗୋଟେ ଫ୍ୟାମିଲି, ଗୋଟେ ବାପା ଯେତେବେଳେ ଏଜ୍ ହେଇଯାଏ, ତ ସେ ସବୁବେଳେ ଚାହେଁ କି ତା ପୁଅ ତା ପାଖରେ ସବୁବେଳେ ଥାଉ, ତା ସେବା କରୁ, ତା କେୟାର ନଉ, ତାର ଯେଉଁ ଟାଇମ୍ରେ ତା ନିଡ଼୍ ଥାଏ ଯେ ମୋ ପୁଅ ଏଇ ଜାଗାରେ ଛିଡ଼ା ହେବା ଦରକାର, ସମସ୍ତେ ବାପା ମା ଚାହାନ୍ତି। ଆଣ୍ଡ ମୁଁ ଫିଲ୍ କରେ କି ରିଏଲ୍ ଲାଇଫ୍ରେ ବି ସେମିତି ସବୁ ବାପା ମା ଚାହାନ୍ତି। ଆଣ୍ଡ ମୁଁ ବୋଧେ ସେଇ ଲେଭେଲ୍ ଯାଏଁ ମୁଁ ଯଦି ନ କରିଥିଲେ ବି ମୁଁ ଚେଷ୍ଟା କରିଛି ବାପାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ। ଆଣ୍ଡ ସେମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଣ୍ଡ ସେଇ ଜିନିଷଟା ଯେତେବେଳେ ଏଜ୍ ହୁଏ, ସେମାନେ ଆମଠୁ ସେତିକି ଏକ୍ସପେକ୍ଟ କରନ୍ତି, ଆମେ ତାଙ୍କୁ ସେତିକି ଭଲ ପାଇବା ଦେଇପାରୁଛେ କି ନାହିଁ, ଦେବା ବି ଦରକାର।
ଦବା ଦରକାର। ହଁ, ଏକ୍ସପେକ୍ଟ କରନ୍ତି ବଟ୍ କୁହନ୍ତିନି, ସେଇଟା ଆମେ ନିଜ ଆଡ଼ୁ କଲେ ତାଙ୍କୁ ବହୁତ ଭଲ ଲାଗେ।
ହଁ, ରାଇଟ୍, ସେଇଟା ଆମ ନିଜକୁ ବୁଝିବା ଦରକାର। ହଁ, ରାଇଟ୍। ଆଣ୍ଡ ଏବେ ତ ସିନେମାର ମ୍ୟୁଜିକ୍ ଆପଣମାନେ ଦେଖି ସାରିଲେଣି, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ହେଇଛି ଆଣ୍ଡ କୋରିଓଗ୍ରାଫି ମେକିଂ
ଗୀତ ବହୁତ ସୁନ୍ଦର ଗୀତ ହେଇଛି, ଆଣ୍ଡ ଆପଣମାନେ ବି, ହଁ, ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଯେଉଁ ଭିଉର୍ସ ମାନେ ବି ଗୀତ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ ଆଣ୍ଡ କୁହନ୍ତୁ କେମିତି ଲାଗୁଛି ଆପଣଙ୍କ ଗୀତଟା।
ଏ କି ଅଜବ ଆକର୍ଷଣ, ଏ କି ଅଦ୍ଭୁତ ଶିହରଣ।
ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି।
ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ରୋମିଓ ରୋବଟ୍।
ଆସନ୍ତାକାଲି ସନ୍ଧ୍ୟା ୬ଟା।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।